ପାରାଦୀପଠାରୁ ସ୍ୱଳ୍ପ ଦୂରରେ ବାତ୍ୟା ଅମ୍ଫନ। ଧୀରେ ଧୀରେ ସମୁଦ୍ରରେ ବଳ ଗୋଟାଇ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇ ପ୍ରସ୍ତୁତି ଶେଷ ହୋଇଛି। ମାଇକ୍ ଯୋଗେ ପାରାଦୀପର ଷଣ୍ଢକୁଦ ବସ୍ତି, ନେହେରୁ ବଙ୍ଗଳା ନିକଟରେ ଥିବା ବସ୍ତି ଓ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରାଯାଇଛି। ଶନିବାରଠାରୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପାରାଦୀପରେ ପହଞ୍ଚିଥିବା ବେଳେ ଲୋକମାନଙ୍କୁ ସଚେତନ କରିବା ଆରମ୍ଭ କରିଛନ୍ତି। ଏନ୍ଡିଆର୍ଏଫ୍ ଓ ପୌରପାଳିକା ପକ୍ଷରୁ ମାଇକ୍ ଯୋଗେ ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ଜାରି ରହିଛି। ପାରାଦୀପର ବିଭିନ୍ନ ସ୍ଥାନରେ 19ଟି ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖାଯାଇଛି। ଆଜି ସନ୍ଧ୍ୟାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ଥିବାରୁ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକୀୟ ଗାଡ଼ି, ଶୁଖିଲା ଖାଦ୍ୟ ଓ ପାଣି ମହଜୁଦ ରଖାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବା ବେଳେ ସମୁଦ୍ରକୁ ଯାଉଥିବା ସମସ୍ତ ମତ୍ସ୍ୟଜୀବୀ ଫେରି ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପାରାଦୀପ ବନ୍ଦର ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 19ଟି ସ୍ଥାନରେ 14,000 ଲୋକ ରହିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଦେହୁରୀଙ୍କ ଅଧ୍ୟକ୍ଷତାରେ ପାରାଦୀପର ସମସ୍ତ କାରଖାନା ଓ ସଂଗଠନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ପାଇଁ କାରଖାନାର ସୁରକ୍ଷା ପାଇଁ କିପରି ଆବଶ୍ୟକ ପଦକ୍ଷେପ ନିଆଯାଇଛି ଓ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ପାନୀୟ ପ୍ରଭୃତି ଯୋଗାଇ ଦେବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପକ୍ଷରେ ପାରାଦୀପ ବନ୍ଦର ପକ୍ଷରୁ 17 ତାରିଖଠାରୁ ପାରାଦୀପକୁ କୌଣସି ଜାହାଜ ଆସିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଙ୍କରେଜରେ ଥିବା 20ଟି ଜାହାଜକୁ ସମୁଦ୍ର ଭିତରକୁ ସ୍ଥାନାନ୍ତର କରାଯାଇଛି। 19 ତାରିଖ ସନ୍ଧ୍ୟା ସୁଦ୍ଧା ବନ୍ଦରର ସମସ୍ତ ଅପରେସନକୁ ବନ୍ଦ କରିବାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଡିକାଲ ଟିମ୍, ଜେନେରେଟର ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖାଯାଇଥିବା ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ପାରାଦୀପ ଅଞ୍ଚଳରେ ଯେଉଁ ସବୁ ଶିଳ୍ପାନୁଷ୍ଠାନ ମାନେ ଅଛନ୍ତି, ତାଙ୍କର ପ୍ରତିନିଧି ଏବଂ ଆମର ପାରାଦୀପ ବନ୍ଦରର ପ୍ରତିନିଧିମାନଙ୍କୁ ନେଇକି ଆମର ଏଇ ମିଟିଂଟି ଆଜି ଏଇଠି ଅନୁଷ୍ଠିତ ହେଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର କେତେ ସେମାନେ ସଜାଗ ଅଛନ୍ତି ତାଙ୍କ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ପାଇଁ। ଯଦି ଆମର ଏଇ ଯେଉଁ ପ୍ରକୋପଟି ବଢ଼ିଯାଏ, ଯେଉଁ ବାତ୍ୟାଟି ଆସୁଛି, ସେଇଥିରୁ କେମିତି ସେମାନେ କ'ଣ କେମିତି ସେମାନେ ପ୍ରିପେୟାର୍ଡ଼ ହେଇକି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି, ତାକୁ ଆମେ ଦେଖିଲୁ, ତା ସେ ବିଷୟରେ କଥାବାର୍ତ୍ତା ହେଲୁ। ତାପରେ ଦ୍ୱିତୀୟରେ ରହିଲା, ଯେମିତି ଅନେକ ଆମର ଦେଖିଥିବେ ଫନି ହଉ, ଇଭେନ୍ ସୁପର ସାଇକ୍ଲୋନ୍, ଏ ସମୟରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଆମର ଏଇଠି ଯେଉଁ ପାରାଦ୍ୱୀପରେ ଅଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଥିଲେ, ବିଶେଷତଃ ରିଲିଫ୍ ଟାଇମ୍ରେ। ତେଣୁ ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବେ କହିଲେ ସେ କ'ଣ ସେମାନେ ସହଯୋଗ କରିପାରିବେ ଆମକୁ, ଯେଉଁଟାକି ଆମେ ତାଙ୍କୁ ଜଣେଇବୁ। ଯଦି ଆବଶ୍ୟକତା ପଡ଼େ, ସେମାନେ ସ୍ୱେଚ୍ଛାକୃତ ଭାବେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ ବୋଲି କହିଛନ୍ତି। ତାପରେ ଆଉ ଗୋଟେ କଥା ହେଲା, ଆମେ ତାଙ୍କୁ ଜଣେଇଦେଲୁ ଯେ ସେମାନେ ଜାଣିବାକୁ ଚାହିଁଲେ କେଉଁଠି କେମିତି କେତେ ଲୋକ ରହିବେ, କ'ଣ କରାହେବ, ଯେଉଁମାନେ ସବୁ ତଳତଳିଆ ବିପଦ ସଂକୁଳ ଜାଗାରୁ ସବୁ ସ୍ଥାନାନ୍ତର ହେବେ, ସେଇମାନଙ୍କୁ କହିଲୁ। ଆମେ ତାଙ୍କୁ ଜଣେଇଲୁ ଯେ ଆମର ଏମିତି 19ଟି ସେଫ୍ ଜାଗା ଆମେ ତାକୁ ଚିହ୍ନଟ କରିଛୁ, ଯେଉଁଠିକି ପାଖାପାଖି 14,000 ଲୋକ ସ୍ଥାନାନ୍ତରିତ ହେଇପାରିବେ, ରହିପାରିବେ ଭଲ ଭାବରେ। ଆଉ ସେମାନେ ବି କହିଲେ, ଯଦି ସେଇ ରହୁଥିବା ଲୋକମାନଙ୍କର ଯଦି କିଛି ଶୁଖିଲା ଖାଦ୍ୟ ବା ଅନ୍ୟାନ୍ୟ ପଦାର୍ଥର ଆବଶ୍ୟକତା ପଡ଼େ, ସେମାନେ ନିଜେ ନିଜେ ଯୋଗାଇ ଦେବେ ତାଙ୍କ ଆଡ଼ୁ, ସେମାନେ ସ୍ୱେଚ୍ଛାକୃତ ଭାବେ କହିଲେ। ଯଦି ଆବଶ୍ୟକତା ପଡ଼େ, ଦରକାର ଯଦି ହୁଏ, ତାହେଲେ ଆସନ୍ତାକାଲି ସକାଳୁ ଆମେ ତାଙ୍କୁ ସ୍ଥାନାନ୍ତରିତ କରିବୁ।
କେଉଁ କେଉଁ ଜାଗାରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ?
ଆପଣ ଜାଣନ୍ତି ଯେ ମୁଁ କହିଲି, ଆଉ ଥରେ କହୁଛି ଯେ ଯେଉଁ ତଳତଳିଆ ଅଞ୍ଚଳ, ବିଶେଷତଃ ଆମର ଷଣ୍ଢକୁଦ ଲୋକମାନେ, ଷଣ୍ଢକୁଦର ଆପଣ ଯାଇ ଦେଖିଥିବେ, ସେମାନେ ସମୁଦ୍ର ପାଖାପାଖି ପାଖରେ ପୁରା ରହୁଛନ୍ତି। ତାକୁ ଛାଡ଼ିଦେଲେ ତା ପାଖରେ ଯେଉଁ ଛୋଟ ଛୋଟ ବଡ଼ ସବୁ ହାମଲେଟ୍ ସବୁ ଅଛି, ବସ୍ତି ଗୁଡ଼ିକ ଅଛି, ସେଇଠୁ ସବୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାହେବ। ଏବଂ ନେହେରୁ ବଙ୍ଗଳା ପାଖରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବି ସେଇଠି ନେହେରୁ ବଙ୍ଗଳା ପାଖରେ ରଖାହେବ। ଯେଉଁ ଆମର ହାର୍ବର ଅଛି, ଯେଉଁ ମାଛଧରା ବନ୍ଦର ଅଛି, ମାଛଧରା ବନ୍ଦର ଯେଉଁ ପ୍ରୋସେସିଂ ୟୁନିଟ୍ ଗୋଟେ ଅଛି ବଡ଼ ହଲ୍ରେ, ସେ ତାକୁ ଆମେ ସାନିଟାଇଜ୍ କରିକି ସେଇଠି ବି ସେମାନଙ୍କୁ ରଖିବୁ।
ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଛି?
ଶୁଖିଲା ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ଆମେ ରଖିବୁ ଏବଂ ଯେଉଁଟା ମୁଁ କହୁଥିଲି ଆପଣଙ୍କୁ କହିଦେଇଛି, ଆମେ ଅଛି, ଆମ ପାଖରେ ମହଜୁଦ ଅଛି ଏବଂ ଆହୁରି ବି ଆମେ ପ୍ରୋକ୍ୟୁର କରୁଛୁ, ଆହୁରି ସଂଗ୍ରହ କରୁଛୁ ଲୋକମାନଙ୍କ ପାଇଁ ଦେବା ପାଇଁ। ନାଇଁ, କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଆମର ଅଛି, ଟ୍ରେଡ୍ ସେଣ୍ଟର ଗୋଟେ ହେଇଛି, ଆଉ ଗୋଟେ କଲ୍ୟାଣ ମଣ୍ଡପରେ ହେଇଛି।
ସେମାନଙ୍କୁ ସବୁ ଆଉ କେହି ରହିବେନି ସେଠି, ଆପଣ ଜାଣନ୍ତୁ, ମନେ ରଖନ୍ତୁ। କିନ୍ତୁ ଏଇ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ ବ୍ୟବହାର କରୁନାହୁଁ। ତାକୁ ବାଦ ଦେଇ ଆମେ 19ଟି ଜାଗା ରଖିଛୁ, ଯେଉଁଠିକି ଲୋକମାନଙ୍କୁ ରଖାଯିବ। ଲୋକମାନଙ୍କୁ ସ୍ଥାନାନ୍ତର, ଯେଉଁମାନେ ସ୍ଥାନାନ୍ତରିତ ହେବେ, ସେମାନେ ଆସିକି ସେଇଠି ରହିବେ। କାରଣ ଆମର ଆପଣ ଦେଖିବେ, ପାରାଦୀପ କଲେଜ, ସରସ୍ୱତୀ ଶିଶୁ ମନ୍ଦିର ଆଉ ଅନ୍ୟାନ୍ୟ ଜାଗା ସବୁ ଅଛି, ସାଇକ୍ଲୋନ୍ ସେଲ୍ଟର୍ସ ସବୁ ଅଛି, ସେଇଠି ସେମାନେ ସବୁ ରହିବେ।
ପାରାଦୀପ ପୋର୍ଟ ସାଇକ୍ଲୋନର ଯାହା ଏଫେକ୍ଟସ୍, ସେଇଟା ହେଲା ଭେରି ଷ୍ଟ୍ରଙ୍ଗ ୱିଣ୍ଡସ୍, ଯେଉଁଟାକି ପ୍ରାୟ 100 kmph ର ଫୋରକାଷ୍ଟ ଆସୁଛି 19 ରାତିରୁ ଆଉ 20 ଭିତରେ। ଆଉ ହେଭି ରେନଫଲ୍, କାଲି ସକାଳୁ ଏକଦମ ହେଭି ରେନଫଲ୍ ହେବ। ତା ପାଇଁ ପାରାଦୀପ ପୋର୍ଟ ଆଡିକୁଏଟ୍ ପ୍ରିକସନ୍ସ ନେଇସାରିଲାଣି। ନମ୍ବର ୱାନ୍, ଯେତେ ଡ୍ରେନେଜ୍ ସିଷ୍ଟମ୍ସ ଥିଲା ପୋର୍ଟର, ଟାଉନସିପ୍ର, ସବୁ ଆମେ କ୍ଲିନ୍ ଅପ୍ କରିଦେଲୁଣି, ତାକି ତେଣୁ ପୋଷ୍ଟ ସାଇକ୍ଲୋନ୍ ଯାହା ପାଣି ରହିବ, ସେଇଟା କ୍ୱିକଲି ଟାଉନସିପ୍ରୁ ଫ୍ଲଡ଼ିଂ ହେବନି ଆଉ ସେଇଟା ଡିସଚାର୍ଜ ହେଇଯିବ। ନମ୍ବର ଟୁ, ଯେତିକି ସାଇକ୍ଲୋନ୍ ସେଲ୍ଟର୍ସ ଥିଲା, ପ୍ରାୟ ସିକ୍ସ ନମ୍ବର, ସେଇଟାକୁ ଆମେ ଆକ୍ଟିଭେଟ୍ କରିଦେଲୁଣି। ସେଇଥିରେ ଡ୍ରିଙ୍କିଂ ୱାଟର, ଫେସ୍ ମାସ୍କ ବି, ଆମେ ଯେତିକି ଲୋକ ଆସିବେ ସମସ୍ତଙ୍କୁ ଗୋଟେ ଫେସ୍ ମାସ୍କ ବି ଦିଆଯିବ। ଆଉ ସୋସିଆଲ ଡିଷ୍ଟାନ୍ସିଂ ସହ ସେମାନଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହ କୋଅର୍ଡିନେସନ କରି ଆମେମାନେ ତାକୁ ଅର୍ଗାନାଇଜ କରୁଛୁ। ଆଉ ପ୍ରୋଭିଜନ, ସେମାନେ ଯେଉଁମାନେ ରହିବେ ସାଇକ୍ଲୋନ୍ ସେଲ୍ଟରରେ, ସେମାନଙ୍କର ଡ୍ରାଏ ରାସନ୍ସ ଆଉ କୁକ୍ଡ ଫୁଡ୍ ଆଉ ଡ୍ରିଙ୍କିଂ ୱାଟର, ଏ ତିନିଟାର ବ୍ୟବସ୍ଥା ବି ଆମେମାନେ ଅର୍ଗାନାଇଜ କରୁଛୁ। ପୋର୍ଟ ଅପରେସନ୍ସ ଯେଉଁଟା, ସେଇଟା ଆଜିଠାରୁ, କାଲିଠାରୁ, ମାନେ 17 ତାରିଖ ସନ୍ଧ୍ୟାଠାରୁ ଇନକମିଂ ଜାହାଜ ବନ୍ଦ କରିଦେଇଛୁ। ସୋ ନୂଆ ଜାହାଜ କେହି ଆସିପାରିବେନି। ପ୍ରାୟ 20ଟା ଜାହାଜ ଥିଲେ ଆଙ୍କରେଜରେ, ସେମାନେ ସମସ୍ତଙ୍କୁ ବିଦା କରାହେଇଯାଇଛି ଟୁ ସେଫର ୱାଟର୍ସ। ଯେମିତି ଏଇ ସାଇକ୍ଲୋନଟା ପାସ୍ କରିବ, ସେମାନେ ତାପରେ ପୁଣି ଫେରି ଆସିବେ। ପୋର୍ଟ ଭିତର ଯାହା ଅପରେସନ, ସେଗୁଡ଼ା ଏବେ ଧୀରେ ଧୀରେ କରି we are ୱାଇଣ୍ଡିଂ ଇଟ୍, ତାକୁ ସବୁ କମ୍ କରି ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସେଥିରେ ଆମେ ଏବେ ଯେତେ ଜାହାଜ ଅଛି ସମସ୍ତଙ୍କ ଅପରେସନ ଧୀରେ ଧୀରେ ବନ୍ଦ କରି ଆଉଟସାଇଡ୍ ପଠେଇଦେବୁ। ଯେତେ ଟ୍ରକ୍ ଏଣ୍ଟ୍ରି ହବ, ସେ ପ୍ରାୟ ଆଜି ସନ୍ଧ୍ୟା 6ଟା ଭିତରେ ହେଇ କାଲି, ମାନେ ଏଇ ଯୋଉ ମିଡ୍ ନାଇଟ୍ର ଘଣ୍ଟାଏ 2 ଘଣ୍ଟା ପରେ ସେଗୁଡ଼ା ବାହାରି ଯିବେ। ଆଉ ଆମେମାନେ ଯାହା ପ୍ଲାନ୍ କରୁଛୁ କି 19 ତାରିଖ ସକାଳ 6ଟା ପରଠାରୁ ଭିତରେ ପୋର୍ଟ ଏରିଆ ଭିତରେ ପୁରା ସାନିଟାଇଜଡ ହେଇଯିବ। ସେଠି କେହି ଲୋକ ରହିବେନି except for very critical staff, ଯେଉଁମାନେ ମେରାଇନ୍ ଡିପାର୍ଟମେଣ୍ଟର ଆଉ କିଛି ପ୍ଲାଣ୍ଟସର ଲୋକ, ସେମାନେ ଭିତରେ ରହିବେ। ବାକି ସମସ୍ତଙ୍କୁ ସେଇଠୁ ବାହାର କରିଦେଇଛୁ। ଆଉ ଧୀରେ ଧୀରେ କିରି ଆମର ବାକି ରେସ୍ପନ୍ସ, ଗୋଟେ ହେଲା ଡକ୍ଟର ଟିମ୍ ଆକ୍ଟିଭେଟ୍ କରିଦେଇଛୁ, ଇନକ୍ଲୁଡିଂ ଆମ୍ବୁଲାନ୍ସ। ସେମାନେ ଯେତେ ସାଇକ୍ଲୋନ୍ ସେଲ୍ଟର ହରିକା କି କୋଉଠି ମେଡିକାଲ ଏମର୍ଜେନ୍ସି ହବ, so they will be available. ଚାରିଟା ଟିମ୍ ବନେଇ ସାରିଲୁଣି, ଯେଉଁମାନେ କି ଚେନ୍ ସହ ନେଇକିରି ଗଛ ଫଛ କୋଉଠି ଯଦି ପଡ଼ିଲା, ରାସ୍ତା ବନ୍ଦ ହେଲା, ସେଇଟାକୁ କ୍ଲିନ୍ ଅପ୍ କରିବା ପାଇଁ, ତାକି ଯେମିତି ସାଇକ୍ଲୋନ୍ ପାସ୍ କରିବ, ଇମିଡ଼ିଏଟଲି ଆମେ ଅପରେସନ୍ସ ପୁଣି ଯେତେ ଜଲ୍ଦି ଆରମ୍ଭ କରିପାରିବୁ। ଆଉ ଲାଷ୍ଟଲି ଆମେ ଏଇ ଯେଉଁ ଡ୍ରିଙ୍କିଂ ୱାଟରର ବି ମୁଭିଂ ଦ ଫାୟାର, ଦୁଇଟା ତିନିଟା ଫାୟାର ଇଞ୍ଜିନ୍, ସେମାନେ ବି ଆମେ ୱେଲ୍ ଷ୍ଟକ୍ କରୁଛୁ ଏବେ ତାକୁ ୱିଥ୍ ଡ୍ରିଙ୍କିଂ ୱାଟର। ସେମିତି ଦୁଇଟା ମିଷ୍ଟ କ୍ୟାନନ୍, ସେଗୁଡ଼ାକୁ ବି କ୍ଲିନ୍ ଅପ୍ କରି ସେମାନେ ବି ରେଡି ରହିବେ। ସୋ ଲୋକଙ୍କ ପାଇଁ ପାଣି, ଇଲେକ୍ଟ୍ରିସିଟି ଆଉ ଯେତିକି ସାଇକ୍ଲୋନ୍ ସେଲ୍ଟର, ଇଏ ସବୁଥିରେ ଆମେ ଜେନେରେଟର ସେଟ୍ସ ବି ଲଗାଉଛୁ, ସୋ that ଲୋକ ଯେଉଁମାନେ ସେଇଠି ରହିବେ ସେମାନେ ବିଲକୁଲ ଇନକନଭିନିଏନ୍ସ ହେବେନି।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।